ଯାଜପୁର ଜିଲ୍ଲାରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ତିନି ଜଣ ଟପ୍ପରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ତିନି ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ସେମାନଙ୍କର ଅଭିଭାବକ ଏବଂ ପଢୁଥିବା ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପିଲାମାନଙ୍କର ସଫଳତା ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ବରୀ ବ୍ଲକ ଅନ୍ତର୍ଗତ ମହେଶ୍ୱର ମଲ୍ଲ ହାଇସ୍କୁଲର ଛାତ୍ରୀ ନିହାରିକା ଦାସ ସର୍ବମୋଟ 590 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଭବିଷ୍ୟତରେ ଜଣେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହେବା ପାଇଁ ଆଶା ରଖିଛନ୍ତି। କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁରର ଛାତ୍ରୀ ଦିବ୍ୟାସା ପଣ୍ଡା 589 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଂହପୁରର ଛାତ୍ର ଓମ୍ ପ୍ରକାଶ ରଥ 585 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉଭୟ ଭବିଷ୍ୟତରେ ଡାକ୍ତର ହେବା ନେଇ ଜନସେବା କରିବେ ବୋଲି ଜିଲ୍ଲାପାଳଙ୍କ ନିକଟରେ ପ୍ରକାଶ କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଭାରପ୍ରାପ୍ତ ଜିଲ୍ଲା ଅଧିକାରୀ ଶ୍ରୀ ମଲ୍ଲିକ ଏବଂ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ବାପା ମା ସମସ୍ତ।
ଟ୍ୟୁସନକୁ ଛାଡ଼ିକି 6ରୁ 7 ଘଣ୍ଟା ପରିଶ୍ରମ କରେ। ଆଉ ମୁଁ ଏଥିପାଇଁ ଶ୍ରେୟ ଦେବି ମୋର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ନା, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ କେତେ ସମୟ ପରିଶ୍ରମ କଲି, ସେଥିରେ ଆକ୍ଚୁଆଲି ସେଇଟା ମ୍ୟାଟର।
ସାର୍ ତ ଜାଣିଛନ୍ତି, ମୋ ସମୟ ବ୍ୟସ୍ତତା ଭିତରେ ମୋ ଝିଅର ପାଠ ପଢ଼ିବାରେ କେବେ ଟିକେ ମୋ ତରଫରୁ ଅବହେଳା ହୁଏ। ସ୍କୁଲକୁ କ୍ଲାସ୍ କରିବାକୁ ସେ କେବେ ମିସ୍ କରେନି। ପାଠପଢ଼ା ସେ ସବୁବେଳେ କରେ।
ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଭାରପ୍ରାପ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।